ଦେଖନ୍ତୁ ସାଙ୍ଗମାନେ, ଏଇ ଆମ୍ବ ଗୁଡ଼ାକ ସବୁ ଝଡ଼ିଥିଲା। ଭାଉଜ ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସବୁ ଗୋଟେଇକି ଏଇଟା ନେଇକି ଆଇଛନ୍ତି। କେତେ ସାରା ମ୍ୟାଙ୍ଗୋ ଏଇଟା, ଆମ୍ବ ଗୁଡ଼ାକ ସବୁ ଭଲ, ବହୁତ ବଢ଼ିଆ ବଢ଼ିଆ। ଏଇ ଆମ୍ବଟା ପାଚିଯିବ କି କ'ଣ କେଜାଣି, ରଖିଦେଲେ ଚାଉଳ ଭିତରେ ରଖିଦେଲେ ବୋଧେ ପାଚିଯିବ। ମିଠା ଯେ ମିଠା ପୁରା। ଏତେ ପିମ୍ପୁଡ଼ି ବି ଅଛି ବୋଧେ। ଆହୁରି ଗୋଟେ ଥାନ୍ତା କି କ'ଣ, ତାଙ୍କୁ ଗୋଟେ ସେ ଯେଉଁ କାଇ ଜନ୍ଦା ଚୋବେଇ ଦେଲା, ସେଥିଲାଗି ସେ ପଳେଇ ଆସିଲେ। ସବୁ ଆଚାର ହେବ, ଗୋଟେ ଗୋଟେ କିନା କଟା ହେବ। ଆଉ ଏସବୁ ଆଚାର କଟା। ଏମାନେ ଆମ୍ବ ଗୋଟଉଥିଲେ, ପୁଣି ବୋଉକୁ ଫୋନ୍ କଲେ, ବୋଉ ଆସ ସବୁ ଯାକ। କାଲି ରାତିରେ ଏଇଟା ବହୁତ ସାରା ବର୍ଷା ହେଇଯାଇଛି ନା, ସେଥିଲାଗି ସବୁ ଝଡ଼ିକିନା ପଡ଼ିଯାଇଛି। ଆଉ ପ୍ରବଳ ଆମ୍ବ ଆକର, ବହୁତ ଜୋରେ କାଲି ବର୍ଷା ହେଇଥିଲା କାଲି ରାତିରେ, ସବୁ ଝଡ଼ିକିନା ଆହୁରି ସବୁ ନେଇକି ପଳେଇଲେଣି, ନେଇକି ପଳେଇଥିଲେ। ଆହୁରି ଆମର ସେପଟେ ଅଛି, ଦେଖାଉଛି। ଏପଟେ ସବୁ ବହୁତ ଫଟେଇ ଫଟେଇକିନା ରଖିଛନ୍ତି ଏଠି।
ଏଇଟା ପ୍ରାୟ 10ଟା 10:30ର ଟାଇମ୍ଟା। ଭାଇ ଏସି ନିଜେ ହିଁ ସର୍ଭିସିଂ କରେ। ସେ ଥରେ ଦେଖିଦେଲେ ମାନେ ସବୁ ଯେଉଁ ଜିନିଷ ହେଲେ ବି ତା ସେ ପୁରା ଅଲରାଉଣ୍ଡର ଟାଇପ୍ର। ସେ ସବୁ ଜିନିଷ ତା ହାତରେ ହେବ, ସେ ନିଜେ ହିଁ କରିବ, କାହାକୁ ଡାକିବନି। ସେ ନିଜେ ଆରାମସେ ବହୁତ ବଢ଼ିଆରେ କରିଦେବ। ଆଉ ସେ ଘରର ଜିନିଷ ନିଜେ ହିଁ କରିଦେବ। ଏସି ଫେସି ସବୁ ନିଜେ କାଢ଼ିକି ସେ ଥରେ ଦୁଇଥର ଦେଖିଦିଏ। ଯେଉଁ ଜିନିଷଟା ଦେଖିଦେଲା ମାନେ ତା ମାଇଣ୍ଡରେ ସେଇଟା ସେଟ୍ ହେଇକି ରହିଗଲା। ଆଉ ସେ ନିଜେ ହିଁ କରୁଛି ଏଇଟା। ଆଉ ଟିକେ ଟିକେ ହେଲ୍ପ ବି କରୁଛି, ବୋଉ କରୁଛନ୍ତି, ଆଉ ମୁଁ ବି ସେ ଧୁଆ ଧୁଇ ସଫାସଫି ଟିକେ କରିଦେଲି। ସବୁ ବହୁତ ମାନେ ବହୁତ ଧୂଳି ହେଇକି ରହିଥିଲା, ସେ ପୁରା କାଢ଼ିକି। ସେଦିନ ତାର ଛୁଟି ଦିନ ଥିଲା, ଛୁଟି ଥିଲା ସେଦିନ, ତାର ଡ୍ୟୁଟି ନଥିଲା। ସେ ପୁରା ସବୁ ଏସିକୁ କାଢ଼ିକି, ଏଇଟା ବୋଉଙ୍କର ରୁମ୍, ସେ ଫାଷ୍ଟ ଯେଉଁଟା ଦେଖେଇଲି ସେଇଟା ତାଙ୍କ ଭାଇମାନଙ୍କ ରୁମ୍। ଆଉ ଏଇଟା ବୋଉର ରୁମ୍ର ଏସିଟା ସେ ସଫା ନିଜେ ହିଁ ସଫା କରୁଛନ୍ତି। ଆଉ ଏଇଟା ଶ୍ରୀ ଆସିକି ଦେଖିକି ଟିକେ ସବୁ ପଳଉଛି, ଟିକେ ଦେଖିକିନା କ'ଣ କରୁଛନ୍ତି କ'ଣ ନାହିଁ କହିକି ଦେଖିକି ପଳଉଛି। ଆଉ ଏଇଟା ଆଉ ତାପରେ ପରେ ଲଞ୍ଚ ହେଇ କରିସାରିଲା ପରେ ଏଇ ଯେଉଁ ନମକିନ୍ ବନେଇବା ଷ୍ଟାର୍ଟ କରିଦେଲେ ବୋଉ, ମୁଁ ଟିକେ ଭୁବନେଶ୍ୱର ନେଇକିନା ଯିବା ପାଇଁ। ଆଉ ସେଥିରେ ମୁଁ ବୋଲେ ବୋଉ ପକେଇଛନ୍ତି କଳା ଜିରା, ରାଶି, ଶୁଖିଲା ବୋଲେ ରେଡ଼୍ ଚିଲି ପାଉଡ଼ର, ଲୁଣ, ଆଉ କ'ଣ ଯେ ଜୁଆଣି, ମାନେ ଏ ଯେଉଁ ଟିକେ କ୍ରସ୍ କରିକି ପକାଇଦେବେ। ଆଉ ତେଲକୁ କରିକି ଭଲ ଭାବରେ ତାକୁ ମିକ୍ସ କରିବେ, ଯେମିତିକି ମୁଠା କଲେ ନା ବୋଲେ ଏମିତି ଗୋଳା ହେଇଯାଉଥିବ, ସେ ଟାଇପ୍ର। ତ ତାପରେ ସେଇଟାକୁ ଧୀରେ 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 ବହୁତ ଟାଇମ୍ ଏଇଟା କରିସାରିଲା ପରେ, ମାନେ ଆଉ ଟିକେ କମ୍ ତେଲ ପଡ଼ିଥିଲା ଯେ ଦେଖନ୍ତୁ ମୁଁ ତେଲ ବି ପକାଇ ଦେଉଛି। ଆଉ ଏଇଟା ବହୁତ ଟାଇମ୍ କରିସାରିଲା ପରେ ଯାଇକି ଆପଣ ବହୁତ ଟାଇମ୍ ମାନେ ପାଖାପାଖି 10 ମିନିଟ୍ ଖଣ୍ଡେ କରିସାରିଲା ପରେ ସେଥିରେ ଟିକେ ଟିକେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ସେଇଟାକୁ ଭଲ ଭାବରେ ଚକୁଟି ଦେବେ। ଯେମିତି ଅଟାର ଡୋ ଟିକେ ସ୍ମୁଥ୍ ଥାଏ, ଏଇଟା ପୁରା ହାର୍ଡ଼ ରହିବାର ଅଛି, ନହେଲେ ନା ମାନେ ତା'ର ଯେଉଁ ନମକିନ୍ଟା ବନିବ ସେଇଟା କ୍ରିସ୍ପି ହେବନି, ବହୁତ ସଫ୍ଟ ହେଇଯିବ, ଅଲଗା ଟାଇପ୍ର ଗୋଟେ ଲାଗିବ। ଆଉ ସେଇଟାକୁ ମୁଁ ଧୀରେ ଧୀରେ ବୋଲେ ମାନେ ପୁରା ଦେଖି ଚାହିଁକି ପାଣି ପକାଇ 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 ସେଇଟାକୁ କରୁଛି, ଡୋଟା ବନାଉଛି। ଆଉ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଅଧାରୁ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଆଉ ଭିଡ଼ିଓରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।